ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବେଙ୍ଗଲୋର ସିଟି। ତ କେଉଁଭଳି ଭାବରେ ବେଙ୍ଗଲୋର ସିଟି କେତେ ସୁନ୍ଦର।
ତ ଫ୍ରେଣ୍ଡସ୍, ଫାଇନାଲି କଥା ଦେଲି ମଥା ଛୁଇଁର ଏହି ସୁନ୍ଦର ଗୀତଟି ଆସିବାକୁ ଯାଉଛି ଏହି 17 ତାରିଖ ରବିବାର ସକାଳ 7ରେ ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ। ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଭଦ୍ରକ, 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 ଭଦ୍ରକ।
ଆଗେ ରେଟ୍ ଛିଡ଼ାଅ, ବସ୍ ଆସିଲାଣି।
ଟିକେଟ ଅଛି, ଟିକେଟ ଅଛି।
ଭାଇ, ମୁଁ ଏଇଟା ବସତେ ବାହାରୁଛୁ, ସେ ଟେମ୍ପୋ ବାଲା ଭାଇ ଡାକୁଛନ୍ତି, ଏଇଠିକି ଆସ। ମୁଁ କହିଲି ଏଇଟା ଛାଡ଼ି ସେଠି ପଳେଇମି। ଆମ ନାଇଁ ନଳ କିଣିକି ଆଣିଛନ୍ତି।
ନେଇଯାଅ, ଏ ହେ ହଁ, ସତରେ ନେଇଯାଅ, ତମେ ଗାଡ଼ିରେ ବସିକି ଖାଇବ। କାହିଁକି କିଣିକି ଏତେ ପଇସା ଦେଇ ଖାଇବ?
ମା ଲୋ। ପ୍ରୟାସ ସେଇପଟେ ବସିଲେ ସେଇପଟେ ପ୍ରେସର ଦବିଗଲା ଲୋ ମା। ଏଇଠି ଡିସପ୍ଲେ ଦେଖାଦେଲା ଡାଇରେକ୍ଟ 39।
ଭଗବାନ, କଣ କହିବି, ବିଷ ପିଇଦେନି, ବ୍ୟାଟେରୀ ଲୋ ହେଇଗଲା। ଭାଉଜ, ତମ ପାଇଁ ବଢିଆ ଜିନିଷ ଆଣିଛି ମୁଁ।
କଣ? କିଛି ଆଣିନି, ପାଣି ବୋତଲ ନା କଣ?
ଦେଖୁନ ଭାଉଜ, ଭଲ ଜିନିଷ।
କୁରକୁରେ।
କୁରକୁରେ, ସାରୁ ଚିପ୍ସ।
ସାରୁ ଚିପ୍ସ।
ହଁ।
ନିଶ୍ଚୟ ରଖିଥା, ଆମେ ଫ୍ଲାଇଟ୍ରେ ଖାଇ ଖାଇ।
ଫ୍ଲାଇଟ୍ରେ ଖାଇ ଖାଇକି ଯିବାରେ।
ଆମେ ଫ୍ଲାଇଟ୍ ଆଜି ମିସ୍ କରିଯିବାନି ତ?
ମୁଁ ବା ଦେଇଛି ତମକୁ, ଖୁଡ଼ମା ଖାଇକି ଦିଅ।
ହଁ।
ଦେଖୁଛ ନା କୋଉ ଭଳିଆ ଟାଇମ୍ର ସୁଟିଂ ସଇଲା, ଜାଣିପାରୁଛ ନା? ଆଉ ଏଇଠି ଜାଣିଛ ନା କେତେ ସମୟ ମତେ ଲାଗିଲା? ତମେ ଚିନ୍ତା କର, ମୁଁ ଯେତେବେଳେ କହିନ ଅଧଘଣ୍ଟା।
ତମେ କଲେ କଥା ହେଲେ ପହଞ୍ଚିଲେ ଏତେ ଶୀଘ୍ର, ଆମେ ବି ବୁଝିପାରୁନୁ।
କହିନ।
ମେନାଜି କିଏ ଖାଇଛି?
ଏଇଟା ସେଇ ଯୋଉ ଆମର ପକେଟରେ ଗୋଟେ ସେଇ ଯୋଉ ଭାଇ ଦେଇଥିଲା ନା ଏଇଠି ଛିଡି ଯାଇଥିଲା।
ହଁ, ତୁ ପକେଇ ପାଇଲୁନି, ଖାଇଦେଲୁ। ହଁ।
ଏଇ ଯୋଉ କିଛି ତାଙ୍କ
ତୁ ମିନାଜି ଅଭ୍ୟାସ କଲୁଣି? ଏଗୁଡ଼ା ସବୁ ଭଲ।
ଭାଇ।
ଏଟା ସବୁ କଣ?
ମିନାଜି ନୁହେଁ ଭାଇ।
ମୁଁ ଦିନେ ଖାଉଥିଲି ବୋଲି ମୋ ଭାଉଜ ପାଟି ଗଲା, ମୁଁ ଛାଡ଼ିଦେନି। ଭଲ ପିଲା ଏବେ।
ଭାଇ, ସାଧା ଜିନିଷଟା ଏଇ ଯୋଉ ଇଏଟା।
ପୁରା ଭଲ ପିଲା।
ବେକାରିଆ ଲୋକ ସାଙ୍ଗରେ ମତେ ଯାଇଦେଇ ଖରାପ ଲାଗେ।
ଏଇ ଧଣିଆ ଗୁଡ଼ା କେବଳ ଖାଇଦିଏ। କଣ ଅଛି ଆଉ କିଛି?
ଭାଇ, ଏଇଟା ସାଧାଟା ଭାଇ।
ସାଧାଟା କଣ?
ହଁ, ସରି ଭାଇ, ଆଉ ଖାଇମିନି।
ଏତିକି ଯେ ତୁ ଏତିକି ଯେ ତୁ ପତି ମିଶେଇ ଖାଉ, ମୁଁ ଖାଏନି।
ଧଣିଆ ପାନମଧୁରୀ ଖାଉନ?
ଏ ଭାଇ, ମୋ ରାଣ ରାଣ ଭାଇ।
ଏତିକି ଫରକ ଯେ ତୁ ପତିଟା ପକଉ, ନହେଲେ ମୁଁ ପତିଟା ପକାଏ। ଏଇ ତ ଗୋଟେ, ଆଉ କଣ ଅଛି?
ଭାଇ, ମୋ ଗଡ଼ିକି ସେଇଠି
କିଛି ଦୁଃଖ କରନା, ଆଗାମୀ ଦିନରେ ମୁଁ ମିଶଉନାହିଁ, ମିଶେଇ ଦେଇପାରେ।
ଭାଇ।
କଣ ଅଛି?
ଭାଇ, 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 ନଉଟି ପଡିଯିବ ଭାଇ।
ନା, ନା, ଏଇଟା କହିଲା ପରେ ଦେଇ ଦେଇକି ଏପର୍ଯ୍ୟନ୍ତ ଫୋନ କରିନାହିଁ।
ଏମିତି କୁହନି। ମୋ ବୋଉ ଫାଷ୍ଟ ମତେ କହିବ।
ହ୍ୟାଲୋ।
ଏଇଠି ତମେ ଗାଡି ବୁଲେଇ
ଲୋ, ଟିକେ ଗେଟ୍ ଟା ଖୋଲନି। ରୂପାକୁ ନୁହେଁ ନା? ହ୍ୟାଲୋ, ଟିକେ ଛାଡ଼ି ଦେଇକି ଯିମି ହେଲା। ମୁଁ ଖାଲି ହଉଛି ମୁଁ ଯିମି ଏଇକ୍ଷଣା ଏୟାରପୋର୍ଟ ଯିମି, ଟିକେ ବେଙ୍ଗଲୁରୁ କାମ ଅଛି ମୋର।
ଚିତ୍ତ ପାଇଁ ଗୁଲୁଗୁଲା ଆସିନଥିଲା?
ମୋର 6ଟାର ଫ୍ଲାଇଟ୍ ଅଛି ହେଲା। ଏଇ ସୁଟିଂ ସଇଲା, ମୁଁ ଏଇ ଫେରୁଛି। ଏଇ ଗେଟ୍ ତଳେ ଠିଆ ହେଇଛି ଆଁ।
କୋଉ ତଳେ ନା କୁଆଡେ ଆସୁଛୁ ନା କଣ?
ହଁ, ଗେଟ୍ ମାନେ ପାଖର।
ବାଜିବ ଭାଇ ଏଇ ସାଇଡଟା।
ପହଞ୍ଚେନି ଆଁ?
ମୁଁ ଏଇ ଟାଇମରେ ଯଦି କହିଥାନ୍ତି।
ଦେଇକି ଦେଖ, ମାନେ ଟୋଟାଲ ଜଣେଇ ନାହିଁ, ତାଙ୍କ ଘରେ ଆସି ପହଞ୍ଚେନି।
ଭାଇ, ମୁଁ ଯଦି
ଗେଟ୍ ସେ କହ ରାତି 4ଟାର କିଏ କଣ।
ମୁଁ ଯଦି ଭାଇ ଏଇ ଟାଇମରେ କହିଦେଇଥାନ୍ତି, କାଇଁ ଭାଇ ମିଛ କଥା ଗୁଟା କହୁଛ କୁହନା।
ଜାଣିଛୁ ନା, ଏଇପଟଟା ସ୍ଲାବ ପଡିଛି ହେଲା, ଏଇପଟ ସାଇଡ ଟା। ତୁ ଏକରେ ବସୁଛୁ, ମତେ ଡର ମାନୁଛି ଗାଡି ନେଇଦେ। ତୁ ଗୋଟେ କାମ କର, ଏଇଠି ଓହ୍ଲେଇ ପଡ, ଦେଇ ଗେଟ୍ ସାମ୍ନା ଠିଆ ହେଇତା, ମୁଁ ଗାଡି ବୁଲେଇକି ଆଣେ।
Okay sir.
Okay.
Okay sir.
ହଉ, ଟେନସନ ପୁରା ହେଇଗଲା। କଣ ଭାଇ ତମେ କହୁଛ?
ହ୍ୱିଲ ଚେୟାର କହୁଛନ୍ତି ଦରକାର ଥିଲା, ତମେ ମତେ ଏଇଠି
ଏଇ ଇଏ ଚିତ୍ତ, ସେଟା ମୋ ଲଗେଜ ରଖିଥାନ, ମାସ୍କଟା ଲଗେଜ ରଖିଥାନ, ରହିଯିବ ସେ ଭାଇ, ସିଲ୍ ହେଇ ପଳେଇବ ପୁରା।
ତମେ ସେ ପକେଟରେ ରଖ।
ଆମର ମା ଲଗେଜ ଟା ଆଣିଛୁ।
ପ୍ରୟାସ।
ଆଜ୍ଞା ଭାଉଜ।
ଭାଇଙ୍କ ମୋବାଇଲ ଏଠି ଚାର୍ଜ ବସି, ଦିଟା ଚାର୍ଜର ମନରେ କରିକି ଗାଡିରୁ କାଢିକି ନବ।
ଆଜ୍ଞା ଭାଉଜ।
ତମକୁ ବି କହିଦଉଛି ହେଲା।
ଆଉ Vivo charger ଟା, iPhone
ସେଟା ଆଇଫୋନ ଚାର୍ଜରଟା, ଏଇଟା ଭିଭୋ ଚାର୍ଜରଟା, ଆଇଫୋନ ଚାର୍ଜରଟା।
ତୁ
ମୁଁ ତା ଇଏଟା ନେଇଯାଇଛି। ଯାଅ, ବୁଲେଇକି ଆସ।
ଖାଲି ବର୍ତ୍ତମାନ ଦେଖିପାରୁଥିବେ, ନିଦ ଅଳସିଆ ବର୍ତ୍ତମାନ ଆମର ଉଠି ଆସିଛନ୍ତି ରୁନା ଦେଇ। ରୁନା ଦେଇ, ନମସ୍କାର, ଜୟ ଜଗନ୍ନାଥ। ଦେଇ, ଟିକେ ଆଶୀର୍ବାଦ ଦେବେ ଆପଣ ଦେଇ। ଦେଇ ହେଇ ତ ମତେ ଲାଗୁଛି ତମେ ଗୋଟେ ଜେଲ୍ ଭିତରେ ବସ, ଜାଣିଛ ନା? ଏ ଯୋଉ ଜେଲ୍ ଭିତରେ ଆସିକି ଯୋଉ ଦେଖା କରତେ ଆସନ୍ତିନି, ସେଇଭଳିଆ ଦେଖାଉ। ଦେଇ, କେବେ ତମର ଇଏ ହବ, ବେଲ ଆସିବ କେବେ? ହଁ।
କାହିଁକି ଏତେ ବଡ଼ ତମେ ଇଏଟା କଲ କୁହନା, ଅପରାଧଟା କ'ଣ କହିମି? ମୂଷା ମାରିଦେଇଥିଲ ନା ଇଏ ଏଠି ପିମ୍ପୁଡ଼ି ମାଛି ମାରି ଦେଇଥିଲେ। ପିଣ୍ଟୁ ଭାଇକୁ ଯୋଉ ଡେଙ୍ଗୁ ମଶା ଗୁଡ଼ା କାମୁଥିଲେ, ସେଇମାନଙ୍କୁ ମାରିଦେଇଥିଲ, ସେଇ ନେଇ ଜେଲ୍ ହେଇଛି। ମା ଲୋ, ଆମର ଭାଇ ଆସିଛନ୍ତି ସେ ରୁନା ଦେଇଙ୍କୁ ଆଜି ଦେଖା କରିବା ପାଇଁ। ମାମା, ଭାଇ ଫିଲ୍ ହଉଛି ନା? ଦେଖ, ଇଏ ଯେମିତିଆ ଜେଲରେ ଅଛନ୍ତି।
ଯୋଉ ଅଛି ସେ ତାଙ୍କ ବ୍ୟାଗରେ ମନେ କରିକି କାଢିଦବ ଏଇ ଗାଡ଼ି।
ତ ଫ୍ରେଣ୍ଡସ୍, କ'ଣ?
ଏବେ 4 ଦିନ ଖଣ୍ଡେ ମୁଁ ଦାନ୍ତ ଘଷିବି।
ଦାନ୍ତ ଘଷିବନି?
ଦାନ୍ତ ଘଷୁନି।
ଭାଇ, ଖାଇବ କେମିତି ଦାନ୍ତ ଘଷିନ? ରୁନାରେ ଦେଖ, ନ ଦାନ୍ତ ଘଷି ବି ଖାଇ ଦଉଛନ୍ତି ଭାଇ।
ପେଷ୍ଟଟା କୁଳୁ କୁଳୁ କରିଦେଇ ସେପଟେ। ବସ୍ ନ ହଉ ତ ଦେ ପେଷ୍ଟ, ସେ ବ୍ରସ୍ କିଣି।
ଏ ଭଗବାନ!
ଏ ତମେ ଛାଡ଼ନି ମତେ, ଯ ଯ ଯ, ପଳା।
ଚାଲ ଚାଲ ସଞ୍ଜୟ, ତମେ ସେଠି ନ ଦାନ୍ତ ଘଷି ବସି ଖାଉଥାଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମ ସବୁ ଜିନିଷ ଲୋଡ୍ ହେଇଛି। ଏବେ ପ୍ୟାକିଂ କରି କରିକି ଆମେ ରାସ୍ତାରେ ଯିବୁ। ଆଉ ସେପଟେ ସବୁ ଗାଡ଼ି ଆମର ଖାଲି ହେଉଛି ବର୍ତ୍ତମାନ।
ଡ୍ରାଇଭରକୁ କାଲି ଖଟଉଛନ୍ତି, ଚିନ୍ତା କର।
ହଁ ଭାଇ।
ସକାଳ 5ଟାରେ ମୁଁ ଉଠିକି ଯାଇ ସୁଟିଂ। ବର୍ତ୍ତମାନ ହେଲାଣି ମାନେ 4ଟା ପାଖାପାଖି। ମାନେ 6ଟାର ଫ୍ଲାଇଟ୍, ମାନେ ଚିନ୍ତା କର କୋଉ ରେଟ୍ର ମାନେ।
ଗୋଟେ ଇଏ।
ପ୍ରଭୁ କହେ, ହଁ ତ ଡେଙ୍ଗୁରୁ ରକ୍ଷା କରି ଦେଇଥାନ୍ତି, ତୁ ଜଣ ହଉଛୁ।
ଠିକ ଅଛି ସଞ୍ଜୟ, ରଖିଥାଉ ମୋ ପାଇଁ ଦିଟା ଇଏ। ଆଜ୍ଞା ଭାଉଜ।
ଭାଇ, ବ୍ରସଟା ଏଇଠି ପକେଇଦିଏ।
ବ୍ରସ୍ ନା ସେଠି ପୁରେଇନେ କ'ଣ ହବ?
ତମେ ନେବନି?
ଆଉ ତା ବ୍ୟାଗରେ ପୁରେଇଛନ୍ତି।
ତମ ବ୍ୟାଗରେ।
ହଁ।
ତମେ ଭାବିଲ ଗାର ରଖିଦେଲେ।
ପେଷ୍ଟ କି ଦିଅ ଟିକେ ପେଷ୍ଟ, ଆଉ କ'ଣ ଘଷି ହବ ନା?
ତ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଆମର ପିଣ୍ଟୁ ଭାଇ ଏବେ ଦାନ୍ତ ଘଷିବେ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏବେ, ଦେଖିବା। ଏ ହେ, ଏଟା ଦେଶୀ ଯୁଗାଡ଼ ନା ଭାଇ? ଏସ୍ ଭାଇ, ଦେଖନ୍ତୁ, ଦାନ୍ତ ଘଷିଦେଲେ ସାଙ୍ଗେ ସାଙ୍ଗେ ହେଇଗଲା ଆଉ।
କରିବୁ ସୁଟିଂ ଆଉ ଫ୍ଲାଇଟ୍ ଟାଇମ୍ ହେଲାଣି, ଆଉ ପରିସ୍ଥିତି ଖରାପ।
ହେଇଗଲା ଦାନ୍ତ ଘଷା, ଦେଖନ୍ତୁ।
ତୋର ବ୍ରସ୍ ନାହିଁ?
ବ୍ରସ୍ ଦେନି, ବ୍ରସ୍ ଟାଇମ୍ ନାହିଁ, ବ୍ରସ୍ କରିଦେ।
କଣ କହିମି ଲୋ ମା। ଏ ତମେ ସେ ଚାଲ, ବାଟରେ ଗୋଟେ ଦାନ୍ତ କାଠି ଭାଙ୍ଗିଦେମି, ଚାଲ।
ଦିଅ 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 ଦିଅ। ଆଧାର କାର୍ଡ କେତେ ନେବେ ତାରି? ହଁ?
ପସନ୍ଦ ତମେ କଣ କହିମି ଲୋ ମା, ମୁଁ ବିଷ ପିଇଦେମି। ତ ଦେଖନ୍ତୁ, ବାସ୍ ଭାଇ 3-4 ଦିନ ହେଲାଣି ବୋଧେ ଦାନ୍ତ ଘଷି ନଥିଲେ। ହେଁ? ଏଇ ଯୋଉ 3-4 ଦିନ ନ ଖାଇକି ଯୋଉ ଜଲ୍ଦି ଜଲ୍ଦି ଖାଇଦିଅନ୍ତି, ସେମିତି ଦାନ୍ତ ବି ଜୋର ଘଷି ଦଉଛନ୍ତି ଭାଇ।
କୋଉଠି ବାଜୁଛି, କୋଉଠି ବାଜୁନି।
ଖାଲି ଘଷିଦେବା କଥା ଗୋଟେ ନାଇଁ।
ଯିବ ସେଲୁନି, ଯିବ ସେଲୁନି?
ହଁ, ଏଇ ତ ରେଡି, ଆସିଷ୍ଟାଣ୍ଟ ରେଡି।
Yes. ମା ଲୋ ଦେଇ, ଦେଖ, ତମ ଘର ସାମ୍ନାରେ ଏଇଠି ସେପ ମେପ ପକେଇ ସବୁ ଗଲେ। ଦେଇ ଭିଡ଼ିଓ ଦେଖିନେ ଏକଟେ ଜାଣିବେ, କହିଦବ ହଁ ଦେଇକୁ। Yes. ସାଙ୍ଗେ ସାଙ୍ଗେ ଦାନ୍ତ ଘଷା ହେଇଗଲା। ହେଁ? ଏବେ ପାହାଡ଼ର ମିଠାଟା ଖାଇଦେଇ ପଳେଇବ ଆଉ କିସ କହିମି।
ଦାନ୍ତ ଘଷିଲା, ବ୍ରସ୍ କଲା, ମୁହଁ ଧୋଇ ନାହିଁ।
ହଁ, ମୁହଁ ପୁଣି ଧୋଇ ମାନେ ମନେ ପକେଇତେ ପଡୁଛୁ ଭାଇକୁ ନା?
ଯେହେତୁ ସକାଳ ହେଇନି, ତାର ମନେ ପଡୁନି କାହା ଉପରେ କୋଉଟା।
କିନ୍ତୁ ସୁଟିଂ ସେଟ୍ରେ ମୁଁ ଗାଧେଇକି କଷ୍ଟ୍ୟୁମ୍ ପିନ୍ଧିକି ପଳେଇ ଯାଇଛି। କହିତେ ପଡ଼ିବ ବାଧ୍ୟ। ଓ ପାଣି ବୋତଲ।
ଆସିଲେ।
ହାପି ଜର୍ଣ୍ଣି କହିଦିଅ ଆମକୁ ସମସ୍ତେ।
Happy journey.
Happy କଲରା, ହାପି ଜର୍ଣ୍ଣି ବା କହିଲ। ଲକ୍ଷେ ଶ୍ରାବଣ ଦେଇଛି।
ମତେ ଫୋନ କରିବ ପହଞ୍ଚିକି।
ତମେ କୁହନି, ସେପଟେ ଯୋଉ ଟାଉନ ଦେଖିଲା ପରେ ଗାଡି ଘୋଡା ମନେ ପଡିବ ନା ତମ କଥା? ଲମ୍ବା ଲମ୍ବା ଟ୍ରେନ, ଉଡା ଜାହାଜ।
ହଉଛି ଫ୍ଲାଇଟ୍ରେ ବସିଲା ପରେ ମତେ ଫୋନ କରିବ।
ଫ୍ଲାଇଟ୍ ବସିଲା ପରେ ସେଠି ଆଉ ଅଲଗା ନେଟୱାର୍କ।
ନେଟୱାର୍କ ଆସିବନି।
ଫାଷ୍ଟ ଫୋନ ଲାଗିବ।
ହଁ, ଫାଷ୍ଟ ଏଇ ବସିଥିଲେ।
ନ ହେଇଥିବ।
ଏ ପ୍ରୟାସ।
ହଁ।
ତୁ ଆ ଜଲ୍ଦି।
ମୁଁ ଆଶୀର୍ବାଦଟା ନିଏ।
ମାନେ ପେଟଟାକୁ ଆମେ ଲଗେଜ ବାବଦରେ ତାକୁ ନବୁ ପୁଣି ଅଲଗା ପଇସା ଦେଇକି।
ଭଲରେ ଯାଇ ଭଲରେ ଫେର। ଯୋଉ କାମରେ ଯାଇଛ ସକ୍ସେସ୍ ହେଇକି ଫେର।
ଗାଡ଼ିରେ ବସିକି
ଏତିକି ଗୋଟେ ଆଧାର କାର୍ଡ ନେଇ ଆଉ କାଟି ନାହିଁ ଟୋଟାଲି।
ହଁ।
ଆଜ୍ଞା।
ଏଇଟା ଦେଖିବ, ରେସନ କାର୍ଡ ଆଣିଛୁ ନା?
ଏ ଆଗକୁ ଜଣେ ଆସ ବି କଣ?
ଆଗକୁ ଯାଉନୁ।
ଓହୋ, ମୁଁ କହୁଛି ଡ୍ରାଇଭର ଗାଡି।
ତ ଭୋଗ ସବୁ ନେଇଯାଇଛ ନା? ଇଏ ନେଇଥାନ୍ତେ ଠାକୁରଙ୍କ କପଡ଼ା ଯୋଉ ଥିଲା।
ସେଟା ଥାଉ, ମୁଁ ଅଲଗା ସବୁ ନେଇଯାଇଛି। ମୁଁ ରଖିବି କୋଉଟା ତୁମେ ସେଟା?
ହଉ।
ଆଉ ଗଲେ ନେଇଯିବ।
ଦେଖିକି ଏଟା କଣ ଅଛି? କୁରକୁରଟା ନେଲଣି କି?
ଏ ଭାଉଜ ନା, ଭାଉଜ ନିଉନ।
ହୁଁ। ହଁ, ଫୋନ କରିବି, ନେଇଯିବ ଗାଡ଼ି।
ହଉ ହଉ।
ଚାଲୁନ, ବାଏ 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 ବାଏ।
ଟାଟା ଟାଟା ଭାଉଜ, ଟାଟା ଟାଟା ଟାଟା।
ତ ଫ୍ରେଣ୍ଡସ୍, ଫାଇନାଲି ସମୟ ଏତେ ଅଭାବ ଯେ ମାନେ ଆପଣମାନେ ଦେଖିଲେ ବ୍ରସ୍ କୋଉ ପରିସ୍ଥିତିରେ। ମାନେ କାହିଁକିନା ସମୟ ହେଇଗଲାଣି ସେପଟେ, ମାନେ ଫ୍ଲାଇଟ୍ ଟାଇମ୍ ବି ହେଇଗଲାଣି, କାହିଁକିନା କାଳେ ଆମେ ଫ୍ଲାଇଟ୍ ମିସ୍ କରିଯିବୁ। ଆଉ ସଞ୍ଜୟ, 5000 ଟଙ୍କା ଦେଇଥିଲେ ଫାଇନ୍, ମନେ ଅଛି ନା?
ହଁ।
ଥରେ ଫ୍ରେଣ୍ଡସ୍, ଫାଇନାଲି ଆମେ ସୁରଟରୁ ଫେରୁଥିଲୁ। ବୋଧେ ଆମେ ଆସୁଥିଲୁ, ରୂପାଙ୍କର, ମୋର, ସଞ୍ଜୟଙ୍କର, ଖୁସିମା, ଆଉ କିଏ ଥିଲେ?
ଅନିଲ ଇଏ।
ସିଏ ତ ଫାଇନ ଫାଇନ, ପୁଣି ମଣ୍ଟୁ ସାରଙ୍କର ଆଧାର ଭୁଲ।
ଆଧାର କାର୍ଡ ଭୁଲ, ଭାରି ଟେନସନ ହେଲା। ତ ଫ୍ରେଣ୍ଡସ୍, ଫାଇନ୍ ମାନେ ଆଧାର କାର୍ଡ ଭୁଲ କ'ଣ, ଯୋଉ ଟିକେଟରେ ଯାହା ନାଁ ଥିଲା, ସେ ନାଁରେ ଗୋଟେ ନାଁ ମାନେ ଆଧାର କାର୍ଡରେ ଭୁଲ ଥିଲା। ମାନେ ସେ ଟାଇପିଂ କଲାବେଳେ ହୁଏତ ଗୋଟେ ଭୁଲ କରିଦେଇଛି, ସେତିକି ପାଇଁ ବି ନେଲେନି, ଛାଡ଼, ମାନେ ମନା କଲେ। ପୁଣି ଏୟାର ଏସିଆ ତାଙ୍କ ମ୍ୟାନେଜର ଯୋଉ ବସିଛନ୍ତି, ସେଠିକି ଯାଇକି ଆମେ କଥା ହେଲୁ। ତ ଏମିତି ବହୁତ ସାରା ପ୍ରୋବ୍ଲେମରେ ମାନେ ସେଇଠି ପଳେଇଲା ଅଧଘଣ୍ଟେ। ତାପରେ ଫ୍ଲାଇଟ୍ ଅଲରେଡ଼ି କ'ଣ ଯୋଉ ଆମେ ଫ୍ଲାଇଟ୍ ଯେହେତୁ ମାନେ ତାର ବୋର୍ଡିଂ ପାସ୍ ଥାଏ, ବହୁତ ସାରା ଥାଏ କାମ, ତ ମିନିମମ୍ ତ ଦେଢ଼ ଘଣ୍ଟା 2 ଘଣ୍ଟା ଆଗରୁ ଏୟାରପୋର୍ଟରେ ପହଞ୍ଚିବା କଥା।
ନିହାତି ନିହାତି।
କିନ୍ତୁ ଆମେ ଯାଇ ପହଞ୍ଚିଲୁ 45 ମିନିଟ୍ କି ଅଧଘଣ୍ଟେ ଥିଲା ଆଉ ମାତ୍ର।
ଭାଇ, ଆମ କଥା ବୋଧେ ଭୁଲି ଯାଉଛ, ମୁମ୍ବାଇରୁ ଆମେ ଯୋଉ ଦୌଡ଼ି ଦୌଡ଼ି ଫ୍ଲାଇଟ୍ ଚଢିଲୁ।
ହଁ, ସେ ଯୋଉ କଷ୍ଟରେ ଆମେ ଚଢିଥିଲେ।
ଭାଇ।
ପୁରା ଦୌଡ଼ି ଦୌଡ଼ି ମାନେ ପୁରା ହଁ, ଜାମରେ ଫସି ଯାଇଥିଲୁ।
ଜାମ ରେ ଫସି ଯାଇଥିଲୁ ଯୋଉ ଆମେ।
ଆଉ ଗୋଟେ କଥା ଯେ ଏଇ ଯୋଉ କଥାଟା ମୁଁ କହୁଛି, କଣ ହେଲା ନା ଆମେ ଯାଇକି ସବୁ ଅଧଘଣ୍ଟେ ଭଳିଆ ଅଛି, ଯାଇକି ଏୟାରପୋର୍ଟରେ ପହଞ୍ଚିଲୁ। ଅଲରେଡି ମାନେ ସେ କାଉଣ୍ଟର ବନ୍ଦ ହେଇକି ଆଉ ଗୋଟେ କାଉଣ୍ଟର ସେଠି ମାନେ ଖୋଲା ହେଲାଣି। ମାନେ ଯେ ଆଉ ଗୋଟେ ଫ୍ଲାଇଟ୍ ଉଡ଼ାନ କରିବ ବୋଲି, ମାନେ ଅଲରେଡି ଥାଏ ନା ଗୋଟେ ଧର ଅଧଘଣ୍ଟା 45 ମିନିଟ୍ ଆଗରୁ ବୋର୍ଡିଂ ପାସ୍ ହେଇଯାଏ, ତ ହେଲା ପରେ ଆଉ ଗୋଟେ କାଉଣ୍ଟର, ସେଇ କାଉଣ୍ଟରରେ ଆଉ ଗୋଟେ କାଉଣ୍ଟର ଖୋଲିଯାଏ। ଯାହାକି ଅଲରେଡି ଆଉ ଗୋଟେ କାଉଣ୍ଟର ଖୋଲିଲାଣି, କିନ୍ତୁ ଆମେ ଯାଇ ପହଞ୍ଚିଲୁ। ତ ସିଏ ଯେତେବେଳେ ଯାଇ ଆମେ ପଚାରିଲୁ, ସେ କହିଲେ ସେ ଫ୍ଲାଇଟ୍ ତ ଉଡ଼ାଣ କରିସାରିଲାଣି ପୁରା, ଏମିତି କହିଲେ। ପୁରା ଟେନସନ୍, ମାନେ ଟାଇମ୍ ତ ଆହୁରି ଅଧଘଣ୍ଟେ ଅଛି, କାହିଁକିନା ଅଧଘଣ୍ଟେ ଅଛି କିନ୍ତୁ ବୋର୍ଡିଂ ପାସ୍ ସରିଗଲାଣି। ତ ଏମିତି କହିଲେ। ମୁଁ କହିଲି ପ୍ଲିଜ୍ ସାର୍, ରିକ୍ୱେଷ୍ଟ କଲି। ତ ରିକ୍ୱେଷ୍ଟ କଲା ପରେ ତ ସେଇଠୁ ମାନେ ସିଏ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟରେ କହିଲେ ଯେ ମାନେ ଫ୍ଲାଇଟ୍ କି ଆଉ ଟିକେ ରଖିବା ପାଇଁ। ମାନେ ଫ୍ଲାଇଟ୍ ଅଲରେଡ଼ି 15 ମିନିଟ୍ ପାଖାପାଖି ଥିବ ବୋଧେ ମୋତେ ଲାଗେ ଯେ ଏୟାରପୋର୍ଟରୁ ବାହାରିବ, ମାନେ ଗଡ଼ିବ ଯୋଉଟା ଆରମ୍ଭ କରିବ, ତାପରେ ସେ ଉଡ଼ାଣ କରେ, ତା ଟାଇମରେ ଉଡ଼ାଣ କରିବ।
ବସ୍ ଚାଲିବ।
ହଁ, ନର୍ମାଲି ଗଡ଼ିବ। ସେ ଅଲରେଡ଼ି ତାଙ୍କର ମାନେ କ'ଣ ହେଇଛି ନା ଆମେ ଯୋଉ ଥିଲୁ ବୋଧେ କେତେ 5 ଜଣ ନା ଥିଲେ ନା? ହଁ, 5 ଜଣ କି 6 ଜଣ ଥିଲେ ମଣ୍ଟୁ ସାର୍ଙ୍କୁ ଲଗେଇ।
ଖୁସିବାକୁ ମିଶି।
ହଁ, 6 ଜଣ ଆମେ ଥିଲୁ। ଯେହେତୁ ମାନେ ସେପଟରୁ ବି ମାନେ କଲ୍ ଆସେ ଯେ ଯେତେବେଳେ ଗୋଟେ ଫ୍ଲାଇଟ୍ର ଟିକେଟ୍ ଥାଏ, ଅଲରେଡ଼ି ପ୍ୟାସେଞ୍ଜର ଯାଇନଥାନ୍ତି, ସିଏ ବି ଫୋନ୍ କରିଥାନ୍ତି ଯେ କାହିଁକି ପ୍ୟାସେଞ୍ଜର ଆସିନାହାନ୍ତି। ତ ସିଏ ବି ଗୋଟେ ଥାଏ, ତ ସେଥିପାଇଁ ଉଡ଼ାନ ବି ହେଇନଥିଲା। କିନ୍ତୁ ସିଏ ବି ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲେ ଯେ ହଁ, ଆସି ସାରିଲେଣି। ସେଥିପାଇଁ ଫ୍ଲାଇଟ୍ ପୁଣି ଆମେ ଫାଇନ୍ ଦେଲୁ, କିନ୍ତୁ ସେ କହିଲେ ଯେ ସେ କାଉଣ୍ଟର ଆଉ ଖୋଲିବନି। ସେଥିପାଇଁ ପୁଣି ସେ କାଉଣ୍ଟରକୁ ଟିକେ ଷ୍ଟପ୍ କରାହେଇକି ଆମ ଯୋଉ ପଇସା 5000 ଦେଲା ପରେ ପୁଣି ଆମ କାଉଣ୍ଟରଟା ପୁଣି ଥରେ ଓପନ୍ କରାଗଲା। କରାହେଇକି ପୁଣି ଆମ ଲଗେଜ ସବୁ ପ୍ୟାକ୍ ହେଇଗଲା। ତାପରେ ଆମେ ପୁଣି ଫ୍ଲାଇଟ୍ରେ ବସିକି ମାନେ ଆସିଲୁ। ସେଇଥର ବୋଧେ ଗୋଟେ ନୂଆ ଆମ ପାଇଁ।
ଭୁଲି
ହଁ, ତ ସେଇଟା ଭୁଲି ହବନି, କାହିଁକି ନା ବୋଧେ ଟିକେଟ୍ ଥିଲା ବା ପାଖାପାଖି 40-50 ହଜାର ଟଙ୍କା ପାଖାପାଖି ଟିକେଟ୍ ଥିଲା, ତ ଲସ୍ ହେଇଥାନ୍ତା। ସେ କହିଲେ ଆଉ ଥରେ ଟିକେଟ୍ ପୁଣି କରିକି ଆସିବାକୁ ପଡ଼ିଥାନ୍ତା। ସେଥିପାଇଁ ସେ 5000 ଟଙ୍କା କହିଲେ, ଆମେ ସାଙ୍ଗେ ସାଙ୍ଗେ ଦେଲୁ ପୁଣି। ତ ଏମିତି କିଛି ଘଟିଥିଲା ଆମ ସହିତ। ତ ସେଇଥିପାଇଁ ଆଜି ବି ସେଇ ଘଟଣା ନ ଘଟୁ, ଏମିତିରେ ବି ଲେଟ୍।
ନା ଭାଇ, ଘଟିବନି। ଆଜି ଆମେ ବହୁତ ଆଗୁଆ ଚାଲୁଛୁ।
ଆଗୁଆ ଚାଲିଛନ୍ତି ନା? ତ କାହିଁକି ନା ଆଉ 2 ଘଣ୍ଟା ଅଛି ପହଞ୍ଚିବା ପାଇଁ ଏୟାରପୋର୍ଟ, ତ ଆମେ ବି ପହଞ୍ଚିଯିବା।
ନିହାତି ଆରାମସେ।
ତ ଓକେ, ଚାଲନ୍ତୁ, ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଏୟାରପୋର୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ airport, Biju Patnaik national international airport.
Right.
ଠିକ ଠିକ।
ଏଇଟା ଦେଖିପାରୁଥିବେ, ଷ୍ଟାଚୁଟା ଅଛି, ବିଜୁ ବାବୁଙ୍କର ଷ୍ଟାଚୁ।
ଡାକୋଟା। ବାସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଳିଙ୍ଗ କ'ଣ ଏୟାରଲାଇନ୍ କ'ଣ ଲେଖା ହେଇଛି, ଡାକୋଟା। Please wait.
Final ସାମ୍ନାରେ ହେଉଛି ଏୟାରପୋର୍ଟ, ଆଉ ଏୟାରପୋର୍ଟ ସାମ୍ନାରେ ବର୍ତ୍ତମାନ ରହିଗଲା ଗାଡ଼ି, ପାର୍କିଂ ହେଇଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଏୟାରପୋର୍ଟ। ଆରେ, ଗାଡ଼ିକି ନେବାନି? ଗାଡ଼ି ମନ ଦୁଃଖ କରିନି, ଗାଡ଼ି ଛାଡ଼ିଦେଲେ ଏଠି।
ହଁ ଭାଇ, ଗାଡ଼ି ନବା। ଅନ୍ଧାର, ମୁଁ ଚଷମା ପିନ୍ଧିକି ଦେଖାଉନି।
ଆଁ, ଗାଡ଼ିକି ନେବାନି?
ଗାଡ଼ି ଥା, ଆମେ ଆସୁଛେ, କାଲି ପଳେଇ ଆସିବୁ।
ତ ଓକେ।
ଆଉ କାଲି କହିଦେଲେ 2-4 ଦିନ ରହିକି ଆସିବୁ ଆଉ।
ଓକେ।
ହଁ ଭାଇ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ପାର୍କିଂ କରି ବର୍ତ୍ତମାନ ଆମେ ବାହାରିଲୁ। କ'ଣ କରିବା? ଗାଡ଼ିକି ନେବାନି? ଗାଡ଼ିକି ନେବାନି?
ଗାଡ଼ି ଫ୍ଲାଇଟ୍ରେ ନେଇପାରିବେ ନା, ବଢ଼ିଆ ହୁଅନ୍ତା ନା, ସେଇଠି ପୁଣି ବୁଲିଥାନ୍ତା ଆମେ କର୍ଣ୍ଣାଟକ।
ହଁ ବା, ଆଜି କ'ଣ କେହି ନାହାନ୍ତି ଏୟାରପୋର୍ଟର, କେହି ଜଣେ ଦେଖାଉନାହାନ୍ତି।
ମୋ ନାଁଟା ଯେତେବେଳେ
ଆମେ ଭୁଲ, ଆଜି ଆମର ଫ୍ଲାଇଟ୍ ନାହିଁ, ପଳେଇ ଯାଇଛନ୍ତି କି?
ତାମାନେ ଆମେ ହଉଛୁ ଭିଆଇପି ନା ଭାଇ, ସେଇଥିପାଇଁ ଗୋଟେ ଆମ ପାଇଁ।
ହେଲେ ଆମକୁ ଏକଲା ନେଇକି ଯିବ କର୍ଣ୍ଣାଟକ।
ହଁ ନା, ହଁ, ପ୍ରୟାସ ପାଇଁ ତାହେଲେ ଏତିକି ସବୁ ହେଇଛି। ଆଁ? ଫାଙ୍କା ଅଛି। ଆଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏୟାରପୋର୍ଟ ଆମେ ଆସି ପହଞ୍ଚିଲୁ।
15 ଜଣଙ୍କର ଯେତିକି, 15 ଜଣଙ୍କର ଯେତିକି ଓଜନ, ପୁରା ସେତିକି ଓଜନ, ସେଇଥିପାଇଁ।
ମାନେ ଜଣେ କେହି ମାନେ ଦେଖାଯାଉନାହାନ୍ତି। ଦେଖନ୍ତୁ, ପୁରା ସୁନସାନ ଲାଗୁଛି, ଆଜି ଯେମିତି ଷ୍ଟ୍ରାଇକ୍ ଅଛି।
ଭାଇ, ଆମେ ଫାଷ୍ଟ ଫ୍ଲାଇଟ୍ରେ ଯିବୁ ବୋଧେ।
ହଁ ବା।
ନାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବେଙ୍ଗଲୋର।
ହଁ, କାରଟା ନେଇକି ପଳେଇ ଆସିଥିଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରାତିରୁ ବାହାରିଥିଲୁ, ଆପଣମାନେ ତ ଦେଖିଥିଲେ ବ୍ଲଗ୍ସରେ। ଦେଖନ୍ତୁ, ବର୍ତ୍ତମାନ ଦିନ, ଏୟାରପୋର୍ଟ ସାମ୍ନାରେ ପୁଣି ଅଛୁ। ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ତ ତା ଭିତରେ ବର୍ତ୍ତମାନ ଗାଡ଼ି ଯୋଉ ପାର୍କିଂ ଅଛି, ପାର୍କିଂ ଏରିଆ ଦେଖନ୍ତୁ। ତ ପାର୍କିଂ ଏରିଆ ଭିତରେ ହିଁ ବର୍ତ୍ତମାନ ଆମେ ଅଛୁ, କିନ୍ତୁ ଦିନ ହେଇଗଲା। ଆମେ ଯାଇକି ୟା ଭିତରେ ବେଙ୍ଗଲୋର ବୁଲିକି ପଳେଇ ଆସିସାରିଲୁଣି।
ତ କେମିତି ଦିନ ହେଲା, ଆପଣ ଟିକେ ଦୟାକରି କୁହନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ମାନେ ସୁଟିଂରୁ କେଉଁଭଳି ଭାବରେ ମାନେ ଜଲ୍ଦି ଜଲ୍ଦିରେ ମାନେ ମୁଁ ବାହାରିକି ଆସିଲି। ମାନେ କ'ଣ ହେଇଥିଲା ନା, ମୁଁ ଗୋଟେ ସାଙ୍ଗ ପିଲାକୁ କହିଥିଲି ସେ ଟିକେଟ୍ କରିଦେବା ପାଇଁ। ମାନେ ସିଏ ଗୋଟେ ଦିନ ଆଗରୁ କହିଥିଲି ଯେ ସିଏ କାଲି ଧର କହିଥିଲି ଟିକେଟ୍, ମାନେ ଆଜିକା ଡେଟ୍, ଏଇ ଡେଟ୍ ପାଇଁ, ମାନେ ସକାଳୁ 8ଟା, 9ଟା, 10ଟା ହେଲେ ବି ଚଳିବ। ସେ କିନ୍ତୁ ଯେଉଁ 6ଟାରେ କରିଛି, ସେ କ'ଣ କରିଛି ନା, ମାନେ ସନ୍ଧ୍ୟା 6ଟା 15 କରିଦେଇଛି ଟିକେଟ୍। କିନ୍ତୁ ଆମେ ପଳେଇ ଆସିଲୁ ଭୋରୁ 6ଟା 15, ମାନେ ଅଲରେଡ଼ି ସନ୍ଧ୍ୟାକୁ ଆମେ ଯିବୁ। କିନ୍ତୁ ସେ କ'ଣ କରିଛି ନା, ଟିକେଟ୍ ବି ମୋତେ ପଠେଇନି। କହିଲେ ତୁ ମାନେ 2-2.5 ଘଣ୍ଟା ଆଗରୁ ତୋତେ ବୋର୍ଡ଼ିଂ ପାସ୍ ସହ ସବୁ ପଠେଇଦେବି। ଆଉ କ'ଣ ହୁଏ ନା, ଯେତେବେଳେ ଗୋଟେ ମାର୍କେଟ ଭ୍ୟାଲୁଏସନ୍ ଥାଏ ଗୋଟେ ଫ୍ଲାଇଟ୍ର ଟିକେଟ୍ ହିସାବରେ, ମୁଁ ଦେଖିଛି ଯାଇକି ବର୍ତ୍ତମାନ ଦେଖାଉଥିବ ଧର ଭୁବନେଶ୍ୱରରୁ ବେଙ୍ଗଲୋର 8000 ପ୍ରାଇସ୍, ପୁଣି ଦରକାର ପଡ଼ିଲେ 6000 ହେଇଯିବ, ପୁଣି ଦରକାର ପଡ଼ିଲେ 12,000 ବି ହେଇଯିବ।
ପୁଣି
ତ ଏମିତି ମାର୍କେଟ ଭ୍ୟାଲୁଏସନ୍ ଥାଏ, ସାଙ୍ଗେ ସାଙ୍ଗେ କମ୍ ବେଶୀ ହଉଥାଏ। ଆଉ ତାପରେ ସେ ସେଇ ହିସାବରେ ଜଲ୍ଦିରେ କାଟିବା ପାଇଁ ସେ ମାନେ ରଖିଥିଲା ଯେ ମୁଁ କାଟି ଦେଇଥିବି ତା ଆଗରୁ। ସେ ମୁଁ ସୁଟିଂରେ ଥିବା ଭିତରେ ବୋଧେ ମୋତେ ଟିକେଟ୍ କହିଲା, ମୁଁ କାଟି ଦେଇଛି, ତୁମେ ଯାଇକି ପହଞ୍ଚିବ 2.5 ଘଣ୍ଟା, 2-2.5 ଘଣ୍ଟା ଥିବ, ମୁଁ ସାଙ୍ଗେ ସାଙ୍ଗେ ବୋର୍ଡ଼ିଂ ପାସ୍ ସବୁ ପଠେଇଦେବି। ଆଉ କିନ୍ତୁ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ, ସେ ଟିକେଟ୍ ପଠେଇଲା। ସିଏ ନିଜେ ବି ମାନେ ପ୍ରାୟ ସମୟ ଟିକେଟ୍ କାଟେ, କିନ୍ତୁ ସିଏ ନିଜେ ବି ତା ମାଇଣ୍ଡରେ ନାହିଁ ଯେ 8ଟା 15 ମାନେ କୁହନ୍ତି ନା ଇଭିନିଂ 6ଟା 15। କିନ୍ତୁ ତା ମାଇଣ୍ଡରେ ଅଛି ଯେ ପୁଣି ମତେ କହୁଛି, ତୁ ସୁଟିଂରେ ଯାଇ ପହଞ୍ଚି ପାରିବୁ ନା, ଟାଇମ୍ ହବ ନା, ଇଏ ସେ।
ସକାଳ 6ଟା।
ମାନେ ମୋ ମାଇଣ୍ଡ ପୁରା ମାନେ ସଟକି ଯାଇଛି। ହଁ, ପୁରା ମାନେ ହଁ, ମୁଁ ଯୋଉ ବାଟେ ଚେଷ୍ଟା କରିବି ପହଞ୍ଚିବି।
ଆମକୁ ବି ଭାଇ କଲ୍ କରୁଛନ୍ତି ବାରମ୍ବାର।
ମାନେ ଫୋନ କରୁଛି।
କେତେବେଳେ ଆସିବ,
ମାନେ ଯୋଉ ପରିସ୍ଥିତିରେ ଆମେ ଆସିକି, ଆପଣମାନେ ବି ଦେଖିଲେ କେତେ ମାନେ ଜଲ୍ଦି ଜଲ୍ଦିରେ ଆସି ପହଞ୍ଚିଛି।
ଆଉ ଭାଇର ବ୍ରଶ କରାଟା ମେନ୍ କରି ଦେଖିଥିବେ କେତେ ଶୀଘ୍ର ହେଲା।
ମାନେ ତାପରେ ମୁଣ୍ଡ ଖରାପ। ମାନେ ଆସିକି ପହଞ୍ଚିଲା ବେଳକୁ ସେଠି ପୋଲିସ ଭାଇ ମାନେ ଆମର କହିଲେ ଯେ ଏଇଟା ତ 6ଟା 15 ଇଭିନିଂରେ ଅଛି, ଏବେ ତ ନାହିଁ। ମୁଣ୍ଡ ଖରାପ ହେଇଗଲା। ମାନେ ସେଇଠୁ ବ୍ଲଗ ବୋଧେ ଷ୍ଟପ୍ ମାନେ ହେଇଯାଇଛି। ମାନେ ଯାଇ ପହଞ୍ଚିଛୁ ଆଉ ବର୍ତ୍ତମାନ ସିଧା ଆଣିକି ମାନେ ଆସିକି ଗାଡ଼ିରେ ମାନେ ଶୋଇ ପଡ଼ିଥିଲୁ।
ତ ଆପଣମାନେ ଦେଖିଥିଲେ କେଉଁଭଳି ଭାବରେ ମାନେ ସୁଟିଂରେ ଟାୟାର୍ଡ ଥିଲି।
ପୁରା ମୁଡ୍ ବି
ମାନେ ଆସିକି ମାନେ ବସୁଛୁ ଯେ ପୁରା ମାନେ ସାଙ୍ଗେ ସାଙ୍ଗେ ନିଦ, ମାନେ ନୁହେଁ ଯେ ଚିନ୍ତା ବି କରୁନୁ ଯେ କ'ଣ ହେଇଗଲା ଫ୍ଲାଇଟ୍ ଇଭିନିଂରେ, ମାନେ ଏତେ ଜଲ୍ଦି ନିଦ ଆସିଲା ଯେ ବର୍ତ୍ତମାନ ସମୟ ଦେଖନ୍ତୁ 9ଟା। ତ ବର୍ତ୍ତମାନ ସମୟ 9ଟା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ 9ଟା 31 ହେଇଗଲାଣି। ମାନେ 9ଟା 31ରେ, ବର୍ତ୍ତମାନ 9ଟାରେ ବୋଧେ ଆମେ ଉଠିଲୁ ଏଇଠି। ଡାଇରେକ୍ଟ ଗାଡ଼ି ଭିତରେ ଶୋଇପଡ଼ିଲୁ ଆସିକି। 9ଟା ହେଲା ପରେ ଏବେ ଉଠିଲୁ।
ଜଣା ବି ପଡ଼ିଲାନି ସମୟ।
ପୁଣି ଯିବୁ, ଯାଇକି କୋଉଠି ଏଇଠି ପାଖରେ ଆମର ଏୟାରପୋର୍ଟ ପାଖାପାଖି ଗୋଟେ ରୁମ୍ ନେଇକି ଆମେ ରହିଯିବା। ତାପରେ ପୁଣି ଇଭିନିଂ ଫ୍ଲାଇଟ୍ ଅଛି, ଆମେ 6ଟା 15 ଅଛି, ଆମେ 4ଟା ସୁଦ୍ଧା ପହଞ୍ଚିଯିବା ଆସିକି ଆଉ। ତ କେତେ ବଡ଼ ମିଷ୍ଟେକ୍ ଯେ ମାନେ କୁହନ୍ତି ନା, ମନେ ରହିଗଲା ପୁରା।
ଏଇଟା ଗୋଟେ ମନେ ରହିଯିବ।
ସିଏ ମାନେ ଫୋନ କରିକି, ଭାଇ ସରି।
ଆମେ ସେ 5000 ଟଙ୍କା ଏକ୍ସଟ୍ରା ଦବାନି ବୋଲି ଆମେ ପଳେଇ ଆସିଥିଲେ ସକାଳେ, କିନ୍ତୁ ତା ସଞ୍ଜୟ
ମାନେ ସେ ପୁଣି ଫୋନ କରି, ଭାଇ ସରି, ଭୁଲ ହେଇଯାଇଛି ଭାଇ, ଏମିତି ମାନେ ଏତେ ମାନେ ଟେନସନ ଲାଗିଲା, ଆଉ କ'ଣ କରିବୁ। ତ ଓକେ, ଏମିତି କଥା ହେଇଛି।
ଭାଇ ଆମକୁ ଫସେଇ ଦେଲେ ନା ଭାଇ? ଠିକ ଅଛି, ସିଏ ବି ଜାଣିନାହାନ୍ତି, ସିଏ କରିଦେଇଛନ୍ତି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଏୟାରପୋର୍ଟରୁ ଆମେ ବିଦାୟ ନେଇକି ଏବେ ବାହାରିବୁ। ଏବେ ରୁମକୁ ଯିବୁ, ରୁମରୁ ଆସିବୁ ପୁଣି ଆଉଥରେ ଆଉ ଏୟାରପୋର୍ଟକୁ।
ଜାଣିଛ ନା, ଆଉ ଗୋଟେ କଥା, ଯେତେବେଳେ ସେ ଟିକେଟଟା ପଠେଇଲା, ମୁଁ ବି ଦେଖିନି 8ଟା 15, ଲାଗିଲା ତ ଇଭିନିଂ ହେଲା। ମାନେ ମୋ ତଥାପି ଗୋଟେ କନଫ୍ୟୁଜ ହେଇନି, କାଳେ ଏୟାରପୋର୍ଟର ଟାଇମଟା ଆଉ ଏପଟ ସେପଟ ନୁହେଁ ତ। ତଥାପି ଯାଇ ପଚାରିଲ।
ସିଏ ଗୋଟେ ଏତେ ମାନେ ସିଓରଲି ମାନେ ଗୋଟେ କହୁଛନ୍ତି ତ ତମେ ତ ସିଏ କାଟିଛନ୍ତି ଆଉ।
ସେ ଟିକେଟ ଆଗରୁ ବି ଟିକେଟ କାଟିକି ମୋର ପଠେଇଛି ପୁଣି।
ହଁ ହଁ ହଁ
ପଠେଇଛି ପୁଣି, କିନ୍ତୁ ତାପରେ ବି ଏମିତି ଯଦି କରିବ ଆଉ କଣ କରିବ?
ଓକେ।
ତ ଓକେ, ତ ବର୍ତ୍ତମାନ ଆମର ଗାଡି ବାହାରିଲା, ଆମେ ଯାଇ ବେଙ୍ଗଲୋର ରିଟର୍ନ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବେଙ୍ଗଲୋର ସିଟି। ତ କେଉଁଭଳି ଭାବରେ ବେଙ୍ଗଲୋର ସିଟି କେତେ ସୁନ୍ଦର, କିନ୍ତୁ ଆମ ଗାଡିରେ କଣ ହେଲା?
ବାଙ୍ଗାଲୋରରେ ବି ଆମର ମୋହନ ସାର୍।
ମୋହନ ସାର୍ ଅଛନ୍ତି।
କଣ ହେଲା?
ସେଠି
ବେଙ୍ଗଲୋରରେ।
ଭାଇ, ତମ ସ୍ୱପ୍ନ ଦେଖିଥିଲ ବୋଧେ, ଆମେ ଏୟାରପୋର୍ଟ ବି ଯାଇନୁ।
ହଁ, ତାହେଲେ ଆମେ ସୁଟିଂ ଘରକୁ ଯାଉଛୁ।
ସୁଟିଂ ଘରକୁ ଯାଉଛୁ।
ଏ ପ୍ରଭୁ, ମଝିରେ ତାହେଲେ ଆମେ ପା ଏୟାରପୋର୍ଟ ଯାଉଥିଲେ ବୋଧେ ମଝିରେ, ସେଟା ସ୍ୱପ୍ନ ଥିଲା।
ହଁ, ସ୍ୱପ୍ନ ଥିଲା।
3 ଦିନ ଖଣ୍ଡେ ଶୋଇନୁ ବୋଧେ।
ଏ
ମାନେ ତମେ ଡାଉଟରେ ପଡିଯାଉଛ କୋଉ ଦିନଟା କାହା ସହିତ ମିକ୍ସ ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାନେ ଷ୍ଟୁଡ଼ିଓରେ। ଆଉ ତ ଯେହେତୁ ବର୍ତ୍ତମାନ ଆମର ଫ୍ଲାଇଟ୍ ଲେଟ୍ ଅଛି, ସନ୍ଧ୍ୟା ମାନେ 6:30ରେ ବର୍ତ୍ତମାନ ଫ୍ଲାଇଟ୍ ଅଛି, 6ଟା 15ରେ। ତ ସେଇଥିପାଇଁ ବର୍ତ୍ତମାନ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମାନେ ଯେଉଁ ଗୀତ ସୁଟିଂ ଥିଲା କଥା ଦେଲି ମଥା ଛୁଇଁ, ତ ସେଇ ଗୀତର ବର୍ତ୍ତମାନ ଏଡ଼ିଟିଂ ପାଇଁ ବର୍ତ୍ତମାନ ଆସି ପହଞ୍ଚିଗଲି ମୋ ଷ୍ଟୁଡ଼ିଓରେ। ଆଉ ଯେହେତୁ ଫ୍ଲାଇଟ୍ ଲେଟ୍ ଅଛି, ତ ବର୍ତ୍ତମାନ ଏଇଠି ଏଡ଼ିଟିଂ ଷ୍ଟାର୍ଟ କରିବା, ଆଉ ତାପରେ ପୁଣି ବାହାରିବା, ଠିକ୍ 4ଟା ବେଳେ ବାହାରିବା ଆଉ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଆଉଥରେ କହି ରଖୁଛି, କଥା ଦେଲି ମଥା ଛୁଇଁ ଏହି ସୁନ୍ଦର ଗୀତଟି ଓମ୍ ସୋମ ଏଣ୍ଟରଟେନମେଣ୍ଟରେ ଦେଖିବାକୁ ଜମା ଭୁଲିବେନି ଏହି 17 ତାରିଖ ରବିବାର ସକାଳ 7ରେ, କଥା ଦେଲି ମଥା ଛୁଇଁ। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath.